ଦେଶର ସବୁଠାରୁ ଧନୀ ବ୍ୟକ୍ତି ତଥା ବିଶିଷ୍ଟ ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କୁ ପୁଣି ମିଳିଛି ହତ୍ୟା ଧମକ। ଜଣେ ଅଜଣା ବ୍ୟକ୍ତି ପୁଣି ଥରେ ଇମେଲ ଜରିଆରେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛି। ହେଲେ ଏଥର ଦୁର୍ବୃତ୍ତମାନେ ତାଙ୍କଠାରୁ 400 କୋଟି ଟଙ୍କା ଡିମାଣ୍ଡ କରିଛନ୍ତି। 4 ଦିନ ଭିତରେ ମୁକେଶ ଅମ୍ବାନୀଙ୍କୁ ତୃତୀୟ ଥର ପାଇଁ ଏଭଳି ହତ୍ୟା ଧମକ ମିଳିଥିବା ପୋଲିସ ସୂଚନା ଦେଇଛି। ସେପରି ସୋମବାର ଅମ୍ବାନୀଙ୍କ କମ୍ପାନୀକୁ ଏହି ଧମକପୂର୍ଣ୍ଣ ଇମେଲ ଆସିଛି। ଏହି ଇମେଲଟି ସଦାବ ଖାନ ନାଁରେ ଆସିଛି। ଜଣେ ଅଧିକାରୀ କହିଛନ୍ତି ଯେ 4 ଦିନ ମଧ୍ୟରେ ମୁକେଶ ଅମ୍ବାନୀଙ୍କୁ ପଠାଯାଇଥିବା ଏହା ହେଉଛି ତୃତୀୟ ଧମକପୂର୍ଣ୍ଣ ଇମେଲ। ଏଥର ଧମକ ଦେଉଥିବା ବ୍ୟକ୍ତି ଇମେଲରେ ଲେଖିଛନ୍ତି, ତୁମେ ଆମ କଥା ଶୁଣିଲନି, ତେଣୁ ଡିମାଣ୍ଡ ରାଶି ବଢ଼ି 400 କୋଟି ଟଙ୍କାରେ ପହଞ୍ଚିଛି। ତୁମର ସୁରକ୍ଷା ଯେତେ କଡ଼ାକଡ଼ି ହେଉନା କାହିଁକି, ଆମ ପାଖରେ ଯଥେଷ୍ଟ ସ୍ୱାଇପର ଅଛନ୍ତି। ଏହା ପୂର୍ବରୁ ମୁକେଶ ଅମ୍ବାନୀଙ୍କୁ ଦ୍ୱିତୀୟ ଥର ଧମକ ଦିଆଯାଇଥିଲା। ପ୍ରଥମ ଥର ମୁକେଶ ଅମ୍ବାନୀଙ୍କଠାରୁ 20 କୋଟି ଟଙ୍କା ଏବଂ ଦ୍ୱିତୀୟ ଥର ପାଇଁ 200 କୋଟି ଟଙ୍କା ଦାବି କରାଯାଇଥିଲା। ତୃତୀୟ ଥର ଧମକପୂର୍ଣ୍ଣ ଇମେଲ ମଧ୍ୟ ସେହି ଠିକଣାରୁ ଆସିଛି, ଯେଉଁଠାରୁ ପୂର୍ବ ଦୁଇଟି ଧମକପୂର୍ଣ୍ଣ ଇମେଲ ଆସିଥିଲା। ତୃତୀୟ ମେଲରେ 400 କୋଟି ଟଙ୍କା ଦାବି କରାଯାଇଛି। ସେପଟେ ମୁମ୍ବାଇ ପୋଲିସ ଉଭୟ ମେଲର ଯାଞ୍ଚ ଏବଂ ପ୍ରେରକଙ୍କ ସ୍ଥାନ ଖୋଜିବାରେ ବ୍ୟସ୍ତ ଅଛନ୍ତି। ବେଲଜିୟମର ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କ କମ୍ପାନୀରୁ ପଠାଯାଇଥିବା ଧମକପୂର୍ଣ୍ଣ ମେଲ୍ ବିଷୟରେ ସୂଚନା ପାଇବା ପରେ ପୋଲିସ ଇଣ୍ଟରପୋଲରୁ ସାହାଯ୍ୟ ମାଗିଛି। କୁହାଯାଉଛି ଯେ ଏହା ଆଇପି ଠିକଣା ବେଲଜିୟମରୁ ଆସିଛି ବୋଲି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।